ଅଟ୍ଟାଳି କ୍ଷେତ୍ର ଆଠଗଡ଼ର ଅଟ୍ଟାଳି ଜଗନ୍ନାଥଙ୍କ ସୁନାବେଶ ଉପଲକ୍ଷେ ପ୍ରବଳ ଜନସମାଗମ ହୋଇଥିଲା। ସକାଳେ ବଡ଼ ଏକାଦଶୀ ଉପଲକ୍ଷେ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସନ୍ଧ୍ୟାରେ ଆଠଗଡ଼ ଦେବୋତ୍ତର ବିଭାଗ ତରଫରୁ କଡ଼ା ପୋଲିସ ସୁରକ୍ଷା ଭିତରେ ଟ୍ରେଜେରୀରୁ ସୁନାଗହଣା ଅଣାଯାଇ ଅଟ୍ଟାଳି ଜଗନ୍ନାଥଙ୍କ ସୁନାବେଶ କରାଯାଇ ସନ୍ଧ୍ୟା ଆଳତୀ କରାଯାଇଥିଲା। ଏହାପରେ ପହୁଡ଼ ଖୋଲାଯିବା ପରେ ସୁନାବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ ଭକ୍ତମାନେ। ସୁନାବେଶ ଅବସରରେ ଚାନ୍ଦବାଲି ଛକରେ ଥିବା ମହାବୀର ହନୁମାନ ଏକ ବିମାନରେ ସହର ପରିକ୍ରମା କରି ଅଟ୍ଟାଳି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ହନୁମାନ ମନ୍ଦିର ତରଫରୁ ଜଗନ୍ନାଥଙ୍କ ନିକଟରେ ଖେଚୁଡ଼ି ଭୋଗ ଓ ପଣା ଭୋଗ କରାଯାଇଥିଲା। ସୁନାବେଶ ଅବସରରେ ରଥଗଡ଼ା ଛକରେ ଶ୍ରୀ ଜଗନ୍ନାଥଙ୍କ କୃପା ପରିଷଦ ତରଫରୁ 2 ଦିନ ବ୍ୟାପୀ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୁନାବେଶରେ ଆଠଗଡ଼ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। ସୁନାବେଶକୁ ଶୃଙ୍ଖଳିତ କରିବା ପାଇଁ ରଥଗଡ଼ା ଛକ ଓ ସହରର ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।